ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ବା ପିଏମ୍ ଆବାସ ଗୃହକୁ ନେଇ ଏବେ ଏବେ ଯାହାକି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯାହାକି ଅପେକ୍ଷା କରି ରହିଛନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ଘର କେବେ ମିଳିବ। ଆପଣମାନଙ୍କୁ ଗତ ବର୍ଷ 2025ରେ କୁହାଗଲା କି ପ୍ରଧାନମନ୍ତ୍ରୀ ଆବାସ ଗୃହ ନଭେମ୍ବର ମାସ ଶେଷ ସୁଦ୍ଧା ଆପଣମାନଙ୍କୁ ଦିଆଯିବ। ପୁଣି କୁହାଗଲା ଆପଣମାନଙ୍କୁ ନଭେମ୍ବର ମାସରେ ନୁହେଁ, ଡିସେମ୍ବର ମାସରେ ଘର ମିଳିବ, ଏମିତି କୁହାଗଲା। ଆଉ ଡିସେମ୍ବର ମାସ ଯେତେବେଳେ ହେଲା, ପୁଣି ଆପଣମାନଙ୍କୁ ପୁଣି ଥରେ ଜାନୁଆରୀ ମାସରେ ମିଳିବାର ଆଶା ଦିଆଗଲା। କିନ୍ତୁ ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ବଣ୍ଟନ ଚାଲିଛି ଏବଂ ଏଥିରେ ଲକ୍ଷାଧିକ ହିତାଧିକାରୀ ଘର ମଧ୍ୟ ପାଇଗଲେଣି ଏବଂ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ଏପ୍ଲାଇ ହେବାଠାରୁ ଏଯାଏଁ କେହି ବି ଘର ପାଇଲେ ନାହିଁ। ଏଥିରେ କେବଳ ସହରୀ ଯୋଜନା ଅଣ୍ଡରରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ସହରୀ 2.0ରେ ଘର ଦିଆଯାଉଛି, କାରଣ ତାହା ଲୋନ ମାଧ୍ୟମରେ ସମସ୍ତ ହିତାଧିକାରୀଙ୍କୁ ଦିଆଯାଉଛି, ଯାହାଦ୍ୱାରା ସରକାରଙ୍କୁ ମଧ୍ୟ ଲାଭ ମିଳୁଛି ଏବଂ ଟିକିଏ ସବସିଡି ଟଙ୍କା ପାଇଁ ଏହି ଯୋଜନାକୁ ଲାଗୁ କରାଯାଇଛି। କିନ୍ତୁ ମାଗଣାରେ ଯେଉଁ ଘର ଦିଆଯାଉଥିଲା ପଞ୍ଚାୟତ ତରଫରୁ, ତାହା ଏଯାଏ ଦିଆଗଲା ନାହିଁ। ତେବେ ଦେଖନ୍ତୁ, ଜାନୁଆରୀ ମାସରେ ମନ୍ତ୍ରୀ କହିଲେ ଯେ ଜାନୁଆରୀ 26 ସୁଦ୍ଧା ସମସ୍ତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ମାଗଣାରେ ଘର ଯୋଗାଇ ଦିଆଯିବ ଏବଂ ସରକାର ଆପଣମାନଙ୍କୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ହେଲେ କାମ କିଛି ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ କହିଥିଲେ ଯେ 6ରୁ 6.5 ଲକ୍ଷ ହିତାଧିକାରୀଙ୍କୁ ଆହୁରି ଘର ବଣ୍ଟନ କରାଯିବ। ନା କୋଉମାନଙ୍କୁ? ଯେଉଁମାନଙ୍କର ନାମଟି ବିଜେଡି ସରକାର ଥିଲାବେଳେ ଲିଷ୍ଟରେ ଥିଲା, ସେମାନଙ୍କୁ ଘର ଦେବେ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଯାଏ ସେମାନଙ୍କୁ ମଧ୍ୟ କୌଣସି ଘର ଦିଆଗଲା ନାହିଁ। ସରକାର ତାରିଖ ପରେ ତାରିଖ ଘୁଞ୍ଚାଇ ଚାଲିଛନ୍ତି। ସରକାର ଆପଣମାନଙ୍କୁ ବହୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ବାର୍ଦ୍ଧକ୍ୟ ଭତ୍ତା 60 ବର୍ଷ ପରେ ଆପଣମାନଙ୍କୁ 3000 ଟଙ୍କା ଭତ୍ତା ଦେବା ପାଇଁ କହିଥିଲେ, ତାହା ମଧ୍ୟ ଏଯାଏଁ କୌଣସି ପ୍ରକାର ଲାଗୁ କରିନାହାନ୍ତି। ତେବେ ଦେଖନ୍ତୁ, ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ କେବେ ସୁଦ୍ଧା ଘର ପାଇପାରନ୍ତି। ଏହା ସ୍ପେଶିଆଲି ଗ୍ରାମୀଣ ଲୋକଙ୍କ ପାଇଁ, ଯେଉଁମାନେ କି ପୂର୍ବରୁ ଆବାସ ଗୃହ ଯୋଜନାରେ ଆବେଦନ କରିଥିଲେ ଏବଂ ସେମାନଙ୍କର ଲିଷ୍ଟରେ ମଧ୍ୟ ନାମ ଆସିଛି, କିନ୍ତୁ ଆଜି ଯାଏ ୱାର୍କ ଅର୍ଡରଟି ମିଳିନାହିଁ। ତେବେ ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି, ଆଗକୁ ଆହୁରି ଖୁବ୍ କମ ସମୟରେ ପଞ୍ଚାୟତ ନିର୍ବାଚନ ଆସିବାକୁ ଯାଉଛି। ତେଣୁକରି ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପି ପାର୍ଟି ପ୍ରଥମ ଥର ପାଇଁ ସରକାରୀ ଦଳ ହିସାବରେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନକୁ ଓହ୍ଲାଇବାକୁ ଯାଉଛି। ତେଣୁକରି ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଏବଂ ସରକାରୀ ମୁତାବକରୁ ମିଳୁଥିବା ସୂଚନା ଅନୁସାରେ, ପଞ୍ଚାୟତ ନିର୍ବାଚନ ଆଗରୁ ଯେଉଁ ହିତାଧିକାରୀମାନେ ଆଗରୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ଆପ୍ଲାଏ କରିଥିଲେ ଏବଂ ସେମାନଙ୍କର ନାମଟି ଯଦି ଲିଷ୍ଟରେ ଆସିଛି, ତାହେଲେ ସେମାନଙ୍କୁ ଖୁବ୍ ଶୀଘ୍ର ୱାର୍କ ଅର୍ଡରଟି ଦିଆଯିବ ବୋଲି କୁହାଯାଉଛି। ତେବେ ଆଶା କରାଯାଉଛି ଯେ ଏପ୍ରିଲ ମାସ ଶେଷ ହେଲା ପରେ ମେ ମାସ ପ୍ରଥମ ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ଘର ତିଆରି କରିବା ପାଇଁ ୱାର୍କ ଅର୍ଡରଟି ଦିଆଯିବ ବୋଲି ଯାହାକି ସୂଚନା ମିଳିଛି।